ନମସ୍କାର, ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଇଭିନିଂରେ ଖାଇବା ପାଇଁ ମଟର ଚାଟ୍। ଏଠି ଗୋଟେ କପ୍, ଗୋଟେ ଗିନାରେ ମଟର ସିଝା ନେଇଛି, ଯେଉଁଟାକି ଲୁଣ ପକାଇକି ମୁଁ ସିଝେଇ ଦେଇଥିଲି। 2ଟା କଟା ପିଆଜ, ଏଠି ଗୋଟେ କାକୁଡ଼ିକୁ ପୁରା ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଏଠି ଗୋଟେ ଟମାଟୋ କଟା, ଗୋଟେ ମିକ୍ସଚର ଗୋଟେ ଗିନା ନେଇଛି। ଏଠି 3ଟା କଞ୍ଚା ଲଙ୍କା କଟା। ପିଲାମାନଙ୍କ ପାଇଁ ବନାଉଥିଲେ ଆପଣ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ବ୍ଲାକ୍ ସଲ୍ଟ ଅଧ ଚାମଚ, ନର୍ମାଲ ଲୁଣ ଅଧ ଚାମଚ, ଫାଳେ ଲେମ୍ବୁର ରସ, ଚାଟ୍ ମସଲା, ଭଜା ଜିରା ଲଙ୍କାର ଗୁଣ୍ଡ, ସୋରିଷ ତେଲ ଗୋଟେ ଚାମଚ। ଏସବୁକୁ ଭଲ ଭାବେ ମିଶାଇବା। ପିଲାମାନଙ୍କୁ ଖାଇବାକୁ ଏଇଟା ବହୁତ ଭଲ ଲାଗିବ। ସନ୍ଧ୍ୟାବେଳେ ବନେଇକି ଖାଇବାକୁ ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ଶୁଖିଲା ଚଟପଟା ମଟର ଚାଟ୍। ଖାଆନ୍ତୁ ଓ ଖୁଆନ୍ତୁ।